ଜନ୍ମେଜୟ ଦଳାଇ ଓରଫ ଲିପୁ।
କେଉଁଠି ଜାଗା?
କାକଟପୁର।
ଏଇ ଯେଉଁ ଆସିଥିଲେ ଅବିକା କୋଉଠି ଆସିଥିଲେ, କୋଉଠି?
ଆମେ ଆସିଥିଲୁ କୋଣାର୍କର ଚନ୍ଦ୍ରଭାଗା, ବୋଧେ ଆମର ଗୋପ ବ୍ଲକ ଅଣ୍ଡରରେ ଏଇଟା ଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ସେଇଟା ମାନେ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କରି ଏରିଆରେ ଯାଉଛି। ଆପଣ ଟିକେ ଭିଜୁଆଲ୍ ନିଅନ୍ତୁ, ମାନେ ପରିସ୍ଥିତି କିଭଳି। ଆଗରୁ ଏବେ ମାନେ କେବେ ବି ଏଇଟା ହେଇନଥିଲା। ସେଠି ଗୋଟେ ବୋଧେ ମଲା କୁକୁର ନା କ'ଣ ସେଠି ପଡ଼ିଛି ସେଠି, କିନ୍ତୁ ତାର ଇଏ କରୁନାହାନ୍ତି। କିନ୍ତୁ ଅପା ଆଗରୁ ଆଇଲା ବେଳେ ତାଙ୍କ ପାଖରେ 2ଟା ଲୋକ ତାଙ୍କ ସାଥିରେ ଆସୁନଥିଲେ, ଏବେ ବୋଧେ ତାଙ୍କ ବଡ଼ିଗାର୍ଡ଼ ଆସୁଛନ୍ତି 5ଟା, କିନ୍ତୁ କାହାରି ନଜର ଲାଗୁନି। ଏଠି ଏମିତି ଅପରିଷ୍କାର ହେଉଛି। ବୋଧେ ଆମ ଓଡ଼ିଶାର ନମ୍ବର 1 ଜାଗା କୋଣାର୍କ, ତାଙ୍କ ମାନେ ଏରିଆରେ ଯାଉଛି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଯାଉଛି, ମାନେ ଗୋ ବ୍ଲକ ଗୋପର ତେରୁଣ୍ଡିଆ ପଞ୍ଚାୟତରେ ତାଙ୍କ ଘର। କିନ୍ତୁ ଦେଖନ୍ତୁ ଆଜ୍ଞା, ଏମିତିଆ ପରିସ୍ଥିତି। ଆଉ ଉପମୁଖ୍ୟମନ୍ତ୍ରୀ କିନ୍ତୁ ଗାମୁଛା ପକାଇ ନେଇକି ପୁରା ଆମେ ଯିବୁ କେଉଁଠି ଜଙ୍ଗା, ଆମ ଅମୁକ ଜାଗା ଯିବୁ, କିନ୍ତୁ ଜାଗାରେ କିନ୍ତୁ ଲୋକ ଚାହୁଁନାହାନ୍ତି। ଆଗରୁ ଯେଉଁଠି 5ଟା ଲୋକ ତାଙ୍କ ସାଥିରେ ବୁଲୁନଥିଲେ କେବଳ ପାୱାର ନେଇକି, ତା ମାନେ ଥାନା ବ୍ଲକ ଆମେ ଜଗିଦେଲେ ସେଇଟା ହେବନି ଆଜ୍ଞା। କିନ୍ତୁ ବିଜେଡ଼ି ସରକାର ଯାହା କରିଥିଲା ଇଏ କରିପାରୁନାହାନ୍ତି। କେବଳ ଲୋକ ଦେଖାଣିଆ, କେବଳ ଲୁଗା ଚେଞ୍ଜ କରୁଛନ୍ତି, ଡ୍ରେସ୍ ଚେଞ୍ଜ କରୁଛନ୍ତି, ନହେଲେ କାମ ଚେଞ୍ଜ କିଛି ନାହିଁ। କେବଳ ନାଁ ଚେଞ୍ଜ କରୁଛନ୍ତି, ରଙ୍ଗ ମାରୁଛନ୍ତି, ଆଉ କିଛି ବି ନାହିଁ।
ଏବେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲାଣି, 5 ମାସ ହେଇଗଲାଣି।
ଆଜ୍ଞା।
ଆଗ ଗଭର୍ଣ୍ଣମେଣ୍ଟ ଆଉ ଏ ଗଭର୍ଣ୍ଣମେଣ୍ଟ ଭିତରେ କ'ଣ ଡିଫରେନ୍ସ?
ଆଗ ଗଭର୍ଣ୍ଣମେଣ୍ଟ ତ ଯେତେ ଏଠି ଡେଭଲପମେଣ୍ଟ ହେଇଛି ସବୁ ଆଗ ଗଭର୍ଣ୍ଣମେଣ୍ଟ କରିଛି। ଏଠି ତ ବୋଧେ 100 ଦିନ ପାସ୍ କରିଗଲାଣି, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ କିଛି ବି କରିନି ଏଠି। ଆପଣ ଦେଖନ୍ତୁ, ଆଗକୁ ଟିକେ ଇକ୍ୱାଲିଟି ଯେଉଁ ହେଇଥିଲା ସେଠିକି ଆଗକୁ ଯାଆନ୍ତୁ, ସେଠି ବି କିଛି ହେଇନି। ଯାହା ଆଗ ଗଭର୍ଣ୍ଣମେଣ୍ଟ କରିଥିଲେ ସେତିକି ହେଇଛି। ମାନେ କିଛି ବି ଏଠି ମାନେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର କିଛି ପ୍ରଭାବ ହିଁ ଏଠି ପଡ଼ିନି।
100 ଦିନ ହେଇ ମାନେ ଅଳ୍ପ ଦିନ କିନ୍ତୁ 24 ବର୍ଷ
ଆଜ୍ଞା, ସେତିକି ଦିନ ଭିତରେ ଯେଉଁଟା କହିଥିଲେ 50,000 ମହିଳାମାନଙ୍କୁ ଦେବାକୁ, କିନ୍ତୁ ସେଇଟା 5,000 ଦେଲେ। ଭାରି ଦୁଃଖ ଲାଗୁଛି, ସବୁ ମହିଳା ପାଇପାରିଲେନି। ମୋ ନିଜ କଥା କହୁଛି, ଆମ ଗାଁରେ ସବୁ ଲୋକ ବି ପାଇପାରିଲେନି।
ସେକେଣ୍ଡ ଫେଜ୍ରେ ତ ଆସୁଛି ନା ଅଧିକା?
ଥାର୍ଡ଼ ଫେଜ୍ ଏଇଟା ହେବ ଆଜ୍ଞା।
ଆସିବ।
ଆଜ୍ଞା, ନାଇଁ, ଆସିବ, କେବେ ଆସିବ ସେଇଟା ଅଲଗା କଥା। ଯେଉଁ 50,000 କହିକି ଭୋଟ
ଡେଭଲପମେଣ୍ଟ, ଆପଣଙ୍କର ଯୋଉ ଡେଭଲପମେଣ୍ଟ ଆପଣଙ୍କ ଏରିଆର
ପୀର ଜାହାନିଆ 100 ଦିନ ଭିତରେ ଭାରି ଦୁଃଖ ଲାଗୁଛି, କିଛି ମାନେ ସେଠି ପହଞ୍ଚି ନାହାନ୍ତି।
ଯାଇଥିଲେ ସେମାନେ ବହୁତ ଅସୁବିଧା ପଡ଼ୁଛନ୍ତି।
ହଁ, ନାଇଁ, ଅବିକା ବର୍ତ୍ତମାନ ଆପଣଙ୍କ ଏରିଆରେ ଆକ୍ଚୁଆଲି ମୁଖ୍ୟ ମୁଦ୍ଦା କ'ଣ?
ମୁଖ୍ୟ ମୁଦ୍ଦା
ଆପଣ କାହିଁକି ଚେଞ୍ଜ କଲେ ଗଭର୍ଣ୍ଣମେଣ୍ଟକୁ? ଆପଣ ଯଦି ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ବୋଲି,
ଆଜ୍ଞା।
ବିଜେଡି ଗଭର୍ଣ୍ଣମେଣ୍ଟରୁ ବିଜେପି ଯୋଉ ଆସିଲା।
ଆମେ ଦେଖିଲୁ 25 ବର୍ଷର ସରକାର ଯେତିକି କରିଛି ତାଠୁ କାଳେ ଡେଭଲପ୍ କରିବ କି? ମୋଦିଙ୍କ ଯେଉଁ ଇଏଟା ଥିଲା, ଆମର ମୁଖ୍ୟ ହେଉଛି 300 ୟୁନିଟ୍। 300 ୟୁନିଟ୍ରେ ଆମର କିଛି ବି ପାଇଲୁନି ଆଜ୍ଞା। ଯଦି 100 ୟୁନିଟ୍ ଥାନ୍ତା, ଆମେ ଗୋଟେ ଚାଷୀ ପରିବାର ପିଲା, ଆମ ଚାଷୀ ଆମ ଘରେ ମାନେ ମୋ କଥା କହୁଛି, ମୁଁ 7-8 ଏକର ଚାଷ କରିଛି, ସେଇଟା ମୁଁ ଫ୍ରି ପାଇଥାନ୍ତି, କିନ୍ତୁ ସେତକ ପାଇପାରିଲିନି। 300 ୟୁନିଟ୍ ଭରସାରେ ବହୁତ ଇଏ ହେଇଗଲା। ସୁଭଦ୍ରା 50 କହିଥିଲେ, 5000 ଦେଲେ, ସେଇଟା ପୁରା ହେଉଛି ଜୁମଲା। ତାପରେ ହେଉଛି ଆମର ଯେଉଁ 300 ୟୁନିଟ୍ କହିଥିଲେ, ସେଇଟା ପୁରା ଇଏ କରିଦେଲେ। ଆମର ଯେଉଁ କେବି ସିଂଦେବ କହିଲେ ଯେ ସେଇଟା କିଛି ନୁହଁ, ସେଇଟା ଭୁଲ। କିନ୍ତୁ ଆମର ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, କହିଲେ ମୋଦି ଦେବ 300 ୟୁନିଟ୍।
ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, 300 ୟୁନିଟ୍।
ସେଇ ଭରସାରେ ଆମ କାକଟରୁ କଥା କହୁଛି, କାକଟରୁ ବହୁତ ଲୋକ କିନ୍ତୁ ଦେଇଛନ୍ତି ବିଜେପିରେ ଭୋଟ, କିନ୍ତୁ କିଛି ଫାଇଦା ନାହିଁ।
କାକଟପୁରର କ'ଣ ଡେଭଲପମେଣ୍ଟ ଆପଣ ଚାହୁଁଛନ୍ତି ଆକ୍ଚୁଆଲି?
ଆମେ ଚାହୁଁଛୁ ମଙ୍ଗଳା ମନ୍ଦିର ଡେଭଲପମେଣ୍ଟ, ଆମ ଏଇ ଚନ୍ଦ୍ରଭାଗା ଡେଭଲପମେଣ୍ଟ, ଆମର ପୀର ଜାହାନିଆ ଗୋଟେ ସେ ଡେଭଲପମେଣ୍ଟ ହଉ। ବହୁତ ଜାଗା ଆଜ୍ଞା, କାକଟରେ ବହୁତ ଜାଗା ଅଛି, କିନ୍ତୁ କିଛି ବି ଜିରୋ।
ଏମ୍ପ୍ଲୟମେଣ୍ଟର ମେନ୍ ସ୍ରୋତ କ'ଣ, ଇଏ ମୁଖ୍ୟ ଇଏ କ'ଣ ଅଛି, ଏମ୍ପ୍ଲୟମେଣ୍ଟ କ'ଣ ଆପଣଙ୍କ ଏରିଆରେ ଏମ୍ପ୍ଲୟମେଣ୍ଟର କ'ଣ?
ଆମର ମେନ୍ ହେଉଛି 300 ୟୁନିଟ୍ ଯେଉଁ ଫ୍ରି କହିଥିଲେ, ସେଇଟା ଟିକେ ଆଜ୍ଞା ଦେଇଦିଅନ୍ତୁ। ସେତିକି ହେଲା ଆମ ଚାଷୀଟା ମେନ୍ ହେଉଛି, ଚାଷୀ ରହିବା ଦରକାର। ଆମର ହେଉଛି ଧାନ ଚାଷ, ପାନ ଚାଷ, ସେଠି ଇଲେକ୍ଟ୍ରିକ୍ ଦ୍ୱାରା ହେଉଛି ସମସ୍ତେ ଇଏ କରନ୍ତି, ଆଉ କିରୋସିନି କେହି ପଡ଼ୁନାହାନ୍ତି। କାହିଁକିନା କଂଗ୍ରେସ ସରକାର ଗଲା ପରେ ଏଇ କିରୋସିନି ମୋଦି ସରକାର ଦେଉନାହିଁ। କିନ୍ତୁ ଆମର ହେଉଛି ଇଲେକ୍ଟ୍ରିକ୍ ଉପରେ ମେନ୍, 300 ୟୁନିଟ୍ଟା ଦେଇଦିଅନ୍ତୁ ଆଜ୍ଞା।
କରୁଛନ୍ତି, କାହିଁକିନା ଆମେ ତ ପତ୍ରକାରିତା ଇଏ କରୁଛୁ, ଆମେ ବି ସେ ତାରି ଉପରେ କୋଶ୍ଚିନ୍ କରିଛୁ ମନ୍ତ୍ରୀଙ୍କୁ ଯେତେବେଳେ ପ୍ରଥମେ ଇଏ ଥିଲା। ସେଇଟାକୁ ଗୋଟେ ଜିନିଷ ଏଇଟା ପଲିଟିକାଲାଇଜ୍ କରାହେଉଛି ଯେ 80 ବର୍ଷ ପରେ ଭତ୍ତା ମିଳିବ, 60 ବର୍ଷରୁ 80 ବର୍ଷ ଇଏ ବି ନା, 60 ବର୍ଷରୁ 80 ବର୍ଷ ବର୍ତ୍ତମାନ ବି 1000 ଟଙ୍କା ଲେଖାଏଁ ପାଉଛନ୍ତି।
ଆଜ୍ଞା ଆଜ୍ଞା ସେଇ ପୁରୁଣା ସରକାର ଯାହା ଦେଇଥିଲେ ସେ ଆଜ୍ଞା।
ପାଉଛନ୍ତି, ପୁରୁଣା ସରକାର ପାଉଛନ୍ତି। ୟା ପରେ ସେମାନେ ଅବିକା ତାକୁ ଇଏ କରିଛନ୍ତି, ସେଟା 3000 କରିବା ପାଇଁ ତାଙ୍କର ଯୋଜନା ଚାଲିଛି। କାରଣ ରାଜକୋଷରେ ପଇସା ଥିଲେ ତ ପୁଣି କରିବେ।
ଆଉ ଗୋଟେ କଥା କହୁଛି, ଯେଉଁ କହିଥିଲେ ଧାନ କୁଇଣ୍ଟାଲ 3100, ମାନେ 2300 ଟଙ୍କାରେ ଧାନ ବିକିବୁ ଆଜ୍ଞା। ଏ ମାନେ ଯେଉଁ 800 ଟଙ୍କା ବୋନସ୍, ତାପରେ ବାହାର ମୋର ଆଜ୍ଞା ବହୁତ ଜମି, ସେଥିରେ ହେଉଛି ମାନେ କିଣି ନାହାନ୍ତି, 20 ତାରିଖ ତ କିଣିବେ।
ଧାନ ତ ଏପର୍ଯ୍ୟନ୍ତ ସେମାନେ କିଣିବା ଆରମ୍ଭ ହଁ।
କିନ୍ତୁ ମୁଁ ସେଇଟା କହୁଛି, ଯେଉଁ ବୋନସ୍ 800 ଟଙ୍କା ଦେବେ, ତାପରେ ଯେଉଁ ଲୋକାଲରେ ଆମେ ଯେଉଁ ଧାନ ଦେଉଥିଲୁ, ଆମେ ତ ସେଇ 2300 ଭିତରେ ଆଜ୍ଞା, 2000 ଭିତରେ ବିକିବୁ, କାହିଁକିନା ଗୋଟେ ବେପାରୀ ଆଜ୍ଞା?
କାହିଁକି ଆପଣ ଦେବେ? ବେପାରୀକୁ କାହିଁକି ଦେବେ? ଗଭର୍ଣ୍ଣମେଣ୍ଟ ତ ଆପଣଙ୍କଠୁ ନବ।
ଗଭର୍ଣ୍ଣମେଣ୍ଟ ଆମ ସବୁ ଧାନ ନେଇପାରିବନି ଆଜ୍ଞା, ଆମ ସବୁ ଜମିର ମାନେ ଇଏ ଠିକ୍ ନାହିଁ, ସେଥିପାଇଁ ଆମେ ଯଦି
ଆପଣଙ୍କର ଯୋଉ ସେମାନେ ତ ଯୋଉ ଜମିକୁ ସବୁ ସର୍ଭେ କରିକି ସେମାନେ ଇଏ କରୁଛନ୍ତି। ଜମିର ସର୍ଭେ କରିକି କରୁଛନ୍ତି, କାହିଁକି ନା ତା ଦ୍ୱାରା ଇଏ ହଉ ଠିକ।
ସର୍ଭେ କରିକି ଧର ସପୋଜ ଆପଣଙ୍କର 4 ଏକର ଜମି ଅଛି, 4 ଏକର ଜମିରେ ଆପଣଙ୍କୁ 4 ଏକର ଜମିର ଫସଲର ଗଭର୍ଣ୍ଣମେଣ୍ଟ ଦେବ ବୋଲି କହିଛି।
ଆଜ୍ଞା।
ତ ବର୍ତ୍ତମାନ ଆପଣ ଯଦି କହିବେ ନା ମୁଁ 4 ଏକରରେ ମୋର ଧର 10 କୁଇଣ୍ଟାଲ ହେଉଛି, ମୁଁ କହିବି ମୁଁ 40 କୁଇଣ୍ଟାଲ ଅବିକା ଇଏ କରିବି, ତାହେଲେ କେମିତି ହେବ?
4 କୁଇଣ୍ଟାଲ 4 ଏକର ପରେ ଏଭବ ଜମି ମୁଁ ଭାଗ ଚାଷ କରୁଛି ଆଜ୍ଞା, ସେ ଧାନ ତ କୋଉଠି ବିକିବି?
ନାଇଁ, ସେମାନେ ତ ସେ ଏରିଆ
ଏଇ ସେ ଭରସାରେ ଆଜ୍ଞା ଆମେ ଭୋଟ ଦେଇଥିଲୁ।
ନାଇଁ, ଏବେ ଆପଣ ଆକ୍ଚୁଆଲି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନେଇନି। ଗଭର୍ଣ୍ଣମେଣ୍ଟ 20 ତାରିଖରୁ ନେବ। ନେଲା ପରେ ତାପରେ ଆପଣ ଜାଣିପାରିବେ ଗଭର୍ଣ୍ଣମେଣ୍ଟ ନେଉଛି କି ନ ନେଉଛି, କ'ଣ କରୁଛି।
ଆଜ୍ଞା, ଯେଉଁ 50,000 କଥାରୁ ଆମେ ଜାଣିସାରିଲୁଣୁ ଇଏ ଗଭର୍ଣ୍ଣମେଣ୍ଟ ଯାହା କରିବ, ଇଏ ଗଭର୍ଣ୍ଣମେଣ୍ଟ ପୁରା ମିଛୁଆ ସରକାର, ଇଏ ଗଭର୍ଣ୍ଣମେଣ୍ଟ ପୁରା ମିଛୁଆ ସରକାର, ମୋହନ ସରକାର ପୁରା ମିଛ। ମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରା କଥା 50,000 କଥା କହିଥିଲେ, 50,000 ମିଛ, 5,000 କାହିଁକି ଦେଲେ? କାହିଁକି ଡାଇରେକ୍ଟ ଆପଣ ଶୁଣିଥିବେ ମାମା ମିଶ୍ର ଯେଉଁ ଟାଇମ୍ରେ କହିଥିଲେ ହଁ ଯେ ଇଏ ଫୁଲ ଯେଉଁ ପଦ୍ମ ଫୁଲରେ ଭୋଟ ଦିଅନ୍ତୁ, କିନ୍ତୁ 50,000 ଡାଇରେକ୍ଟ କ୍ୟାସ୍ ପାଇବେ। କାହିଁ 50,000 କାହିଁ? 300 unit with Subhadra.
ଆପଣଙ୍କର ଏରିଆରେ କେତେଟା କୋଲ୍ଡ ଷ୍ଟୋରେଜ ଅଛି?
କୋଲ୍ଡ ଷ୍ଟୋର୍ ତ ଆମର ଗୋଟେ ବୋଧେ ସେ ନିମାପଡ଼ାରେ ଅଛି, କ'ଣ ସେଠୁ ଆଳୁ ଫାଳୁ ରୁହେ, ମୁଁ ସେଟା ଜାଣିନି, ମୁଁ ତ ଯୁବପିଢ଼ି, ଗୋଟେ ଅଛି।
ଆପଣ ତା ପାଇଁ କାହିଁ ଡିମାଣ୍ଡ କରୁନାହାନ୍ତି?
ହଁ, ତା ପାଇଁ ଡିମାଣ୍ଡ ଏବେ କରୁଛୁ।